ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ କୃଷକ ନେତା ସରୋଜ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ବୌଦ୍ଧର ଯେଉଁ ଚାଷୀ ଧରଣୀଙ୍କର ଯେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ସେ 23 ଦିନ ଅପେକ୍ଷା କଲେ ମଣ୍ଡିରେ, ହେଲେ ଧାନ ବିକ୍ରି କରିପାରିଲେ ନାହିଁ। ଏମିତି ଅବ୍ୟବସ୍ଥା ଇଏ ପ୍ରଥମ ଥର ଏମିତି ଅବ୍ୟବସ୍ଥା ସାମ୍ନାକୁ ଆସୁନି, ଏମିତି ଅନେକ ଘଟଣା ଘଟୁଛି। ହୁଏତ କିଛି ସାମ୍ନାକୁ ଆସୁଛି, ଆଉ କିଛି ସାମ୍ନାକୁ ହୁଏତ ଆସୁନଥାଇପାରେ। କାହିଁକି ଏମିତି ବାରମ୍ବାର ପରିସ୍ଥିତି ଉପୁଜୁଛି ବୋଲି ଆପଣ ଜଣେ ଚାଷୀ ନେତା ହିସାବରେ ହୃଦବୋଧ କରୁଛନ୍ତି?
ଆପଣ ଦେଖନ୍ତୁ ଯେ 2001 ମସିହା
ଆଜ୍ଞା।
ଓଡ଼ିଶାର ଇତିହାସରେ ପ୍ରଥମ ଥର ଗୋଟେ ଘଟଣା ଘଟେ। ଧାନ ବିକ୍ରିକୁ ନେଇକରି ବରଗଡ଼ ଜିଲ୍ଲା ଅଫିସର ସାମ୍ନାରେ ବାବୁରାଓ ନିଆଁ ଜାଳିକିରି ଆତ୍ମହତ୍ୟା କରନ୍ତି।
ଆଜ୍ଞା।
ସେଇ ସମୟରେ ବି ସରକାର ଏବଂ ତା ପରଠୁ ଯୋଉ ବାରମ୍ବାର ଚାଷୀ ଆନ୍ଦୋଳନ ତରଫରୁ ଯୋଉ ଦାବି ଉଠୁଛି ଯେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟାକୁ ଠିକ କରିବା, ମଣ୍ଡି ବ୍ୟବସ୍ଥାକୁ ଠିକ କରିବା, ମଣ୍ଡିର ଭିତ୍ତିଭୂମି ବ୍ୟବସ୍ଥାକୁ ଠିକ କରିବା, ତ୍ରୁଟିପୂର୍ଣ୍ଣ ଟୋକନ ନୀତିରେ ପରିବର୍ତ୍ତନ ଆଣିବା, ଏଇ ଯୋଉ କଥା ଗୁଡାକ ବାରମ୍ବାର କୁହା ହଉଛି, ସେ ଦିଗରେ ଯଦି ଯତ୍ନବାନ ହୁଅନ୍ତେ ସରକାର, ଅନ୍ତତଃ ଧାନ କିଣା ବିକାକୁ ନେଇକି ଆତ୍ମହତ୍ୟା ହୁଅନ୍ତେ ନାହିଁ। ଋଣ କଥା ତା ଜାଗାରେ ଅଛି ଏବଂ ଫସଲ ବିପର୍ଯ୍ୟୟ ତା ଜାଗାରେ ଅଛି।
ଆଜ୍ଞା।
ଏଇଟା ଆମେ କଣ ଦେଖିଲେ? ଆମେ ଦେଖିଲେ ଯେ ଗୋଟେ ଲୋକ ଫସଲ କରିଛି, ବିକିବା ପାଇଁ ଜଣେ ମାନେ ବିକ୍ରି କରିପାରୁନାହିଁ ଏବଂ ଯୋଉ ଋଣର ଭାର ରହିଛି, ଯଦି ବିକ୍ରି ହେଇଥାନ୍ତା ତାହେଲେ ସେ ଋଣ ଭାରରୁ ମୁକ୍ତ ହେଇପାରିଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ସରୋଜ, ଚାଷୀ ମାନେ ବ୍ୟବସ୍ଥା ବା ଧାନ ବିକ୍ରିକୁ ବ୍ୟବସ୍ଥିତ କରିବା ପାଇଁ ତ ଟୋକନ ବ୍ୟବସ୍ଥା ଆସିଲା, ସେଥିରେ ଚିତ୍ର କାହିଁ ବଦଳୁନି, ବ୍ୟବସ୍ଥିତ କାହିଁ ହେଇପାରୁନି? କ'ଣ ମୁଖ୍ୟତଃ ସମସ୍ୟା ଆପଣ ଦେଖୁଛନ୍ତି ଜଣେ ଚାଷୀ ନେତା ହିସାବରେ ପଶ୍ଚିମ ଓଡ଼ିଶାର?
ସେଇଥିରେ ମୁଁ କହିବାକୁ ଚାହେଁ ଯେ ପ୍ରଥମରୁ କିଣାବିକା ବ୍ୟବସ୍ଥାରେ ଗୋଟେ DLPC ଥିଲା, ଡିଷ୍ଟ୍ରିକ୍ଟ ଲେଭେଲ କମିଟି।
ଆଜ୍ଞା।
ଜିଲ୍ଲାର ଉତ୍ପାଦନ ହାରକୁ ଦେଖି ସେମାନେ କେତେ କିଣା ହେବ ଧାନ ତାର ନିଷ୍ପତ୍ତି ନେଉଥିଲେ, କୋଉ ସମୟରେ ବଜାର ଆରମ୍ଭ ହେବ ତାର ବି ନିଷ୍ପତ୍ତି ନେଉଥିଲେ, କେତେ ଦିନ ଚାଲିବ ତାର ବି ନିଷ୍ପତ୍ତି ନେଉଥିଲେ।
ହଁ। ଆଜ୍ଞା।
ଏ ଯୋଉ ପରିବର୍ତ୍ତିତ ନୀତି ହେଲା, ସେଇ ପରିବର୍ତ୍ତିତ ନୀତିରେ ଆପଣ ସାରା ଜିନିଷଟାକୁ ଭୁବନେଶ୍ୱର ନେଇଗଲେ, ଆହୁରି ସେଣ୍ଟ୍ରାଲାଇଜ କରିଦେଲେ।
ଆଚ୍ଛା।
ଯେତେବେଳେ ଆପଣ ସେଣ୍ଟ୍ରାଲାଇଜ କରିଦେବେ, ସ୍ଥାନୀୟ ଯୋଉ ବସ୍ତୁସ୍ଥିତି ଅଛି ଏବଂ ସେଥିରେ ଦେଖିବେ, ଆମେ ଆଗରୁ କହୁଥିଲେ ଯେ କଲେକ୍ଟର ତାର ଦାୟିତ୍ୱରେ ରହିବେ।
ହଁ। ଆଚ୍ଛା। ହୁଁ ହୁଁ।
କଲେକ୍ଟର ମାନେ ବର୍ତ୍ତମାନ ହାତ ଟେକି ଦଉଛନ୍ତି, କହୁଛନ୍ତି ସବୁ କଥା ତ ଆଜ୍ଞା ହଉଛି ଭୁବନେଶ୍ୱରରୁ।
ଆଚ୍ଛା।
ଏଇ ଯୋଉ ଅମଲାତାନ୍ତ୍ରିକ ଯୋଉ ନିୟନ୍ତ୍ରଣ ଭୁବନେଶ୍ୱରରୁ ଏବଂ ସ୍ଥାନୀୟ ପ୍ରଶାସନ ହାତରେ କିଛି ଅଧିକାର ନ ରହିବା, ଚାଷୀମାନଙ୍କ ସହିତ ପରାମର୍ଶ ନ କରିବା,
ହଁ ହଁ। ହୁଁ। ହୁଁ।
ଏଇଥିରୁ ଆମେ ଜାଣିବା ଯେ ଚାଷୀମାନଙ୍କ ପ୍ରତି ମାନେ ମୋଟେ ଆକାଉଣ୍ଟେବୁଲ ନୁହନ୍ତି।
ଓକେ।
ଏଇଟା ନୂଆ କଥା ନୁହେଁ। ଆପଣ ଆଉ ଗୋଟେ ଘଟଣା ମୁଁ କହୁଛି, ସମ୍ବଲପୁରରେ ଜଣେ ଚାଷୀ ହାଇକୋର୍ଟରେ କେସ୍ କଲେ।
ଆଜ୍ଞା।
ହାଇକୋର୍ଟ ଅର୍ଡର ଦେଲା ଓଡ଼ିଶା ସରକାରଙ୍କୁ ଯେ ୟାଙ୍କର ଧାନ ଅତି ଶୀଘ୍ର ତୁମେ କିଣିବାର ବ୍ୟବସ୍ଥା କର।
ହୁଁ ହୁଁ।
ଏଇ 15 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟକୁ ବି ସେମାନେ ଶୁଣୁନାହାନ୍ତି। ଏଇଟା ଶିଖଉଛି ଆମକୁ, ବତଉଛି ଯେ ଯଦି ଗୋଟେ ସରକାର ଲମ୍ବା ସମୟ ଧରି ରହେ ଏବଂ ନିରଙ୍କୁଶ କ୍ଷମତାରେ ରହେ ଏବଂ ଗୋଟେ ଆବସଲ୍ୟୁଟ ମେଜରିଟିରେ ରହେ, ତାର ଅହଙ୍କାର ବଢି ବଢିଯାଏ।
ହଁ। ହୁଁ। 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 ଆଚ୍ଛା।
ତାଙ୍କୁ ଲୋକଙ୍କର ଦୁଃଖ ଦେଖାଯାଏ ନାହିଁ, ଲୋକଙ୍କର ଅସୁବିଧା ଦେଖାଯାଏ ନାହିଁ।
ହୁଁ।
ତେଣୁ ନିରଙ୍କୁଶ କ୍ଷମତାର ଗୋଟେ ନିରଙ୍କୁଶ ଅହଙ୍କାର ଆମେ ଦେଖୁଛେ ଏଇ କ୍ଷେତ୍ରରେ।
ଆଚ୍ଛା।
ତେଣୁ କୋର୍ଟର ଅବମାନନା ବି କରିବାକୁ ସେମାନେ ପଛଉନାହାନ୍ତି।
ଓକେ।
ତେଣୁ ଏଭଳି ସ୍ଥିତିରେ ଗୋଟେ ଚାଷୀର ଆତ୍ମହତ୍ୟା ତାଙ୍କ ପାଇଁ ଗୋଟେ ବଡ ଘଟଣା ନୁହେଁ।
ଓକେ। ତ ପରିସ୍ଥିତି ନୂଆ ନୁହେଁ, ଖାଲି ଚେହେରା ଆଉ ନାଁ ଅଲଗା। ପ୍ରତିବର୍ଷ ଏମିତି ପରିସ୍ଥିତିକୁ ଆମେ ସାମ୍ନା କରୁଛେ ଏବଂ ଚିତ୍ର ଗୋଟିଏ ସମାନ, ପ୍ରାୟତଃ ସେଇଭଳି ପରିସ୍ଥିତି ଦେଖୁଛେ। ଶ୍ରୀଯୁକ୍ତ ରବି ଦାସ, ଯେ କାହିଁକି ଏଥିରେ ଏଇ ବ୍ୟବସ୍ଥାରେ ଗୋଟେ ସୁଧାର ଆସିପାରୁନି, ଚିତ୍ର କାହିଁକି ବଦଳି ପାରୁନି? ଏବଂ ଇଏ ଧରଣୀ ଗୋଟିଏ ଉଦାହରଣ ହୋଇପାରେ, ଆହୁରି ଅନେକ ଉଦାହରଣ ବି ଅଛି ୟା ପୂର୍ବରୁ ମଧ୍ୟ।
ଦେଖନ୍ତୁ, ଚାଷୀମାନଙ୍କ କଥା ନେଇକି ତିନିଟି ପର୍ଯ୍ୟାୟରେ ଆମେ ସବୁବେଳେ କଥା ହୁଏ, କଷ୍ଟ ଭୋଗନ୍ତି, ଆତ୍ମହତ୍ୟା ଘଟଣା ଘଟେ।
ଆଜ୍ଞା।
ଗୋଟା ହେଉଛି ଯେତେବେଳେ ଚାଷ କରନ୍ତି ତାଙ୍କୁ ଠିକ୍ ସମୟରେ ମିଳେନି ଜିନିଷ, ଋଣ ବି ମିଳେନି, ଏବଂ ଋଣ କରି ଋଣ ଅଧିକା ଋଣ ହେଇଗଲେ ଏବଂ ସେ ଅନୁସାରେ ନହେଲେ ସେଥିରେ ମଧ୍ୟ ଆତ୍ମହତ୍ୟା କରନ୍ତି।
ହୁଁ। ଆଜ୍ଞା। ରାଇଟ୍।
କିନ୍ତୁ ଏଇ ଯେଉଁ ଘଟଣାଟି ଆଜି ଘଟିଛି, ବୌଦ୍ଧରେ ଯେଉଁ ଘଟଣାଟା ଘଟିଛି, ଯେମିତି ସରୋଜ ବି କହୁଥିଲେ ଆଗରୁ ମଧ୍ୟ ସେ ଘଟଣା ଘଟିଛି, ଏହା କ'ଣ?
ହୁଁ। ଆଜ୍ଞା। ହୁଁ।
ସିଏ ଉତ୍ପାଦନ କରିଛି, ଉତ୍ପାଦନ ଜିନିଷ ଅଛି, ସିଏ ଆସିଛି, ଟୋକନରେ ତାର ନାଁ ବି ଆସିଛି, ଟୋକନ ପାଇଛି ସିଏ, କିନ୍ତୁ ଆସିଲା ପରେ
ଆଜ୍ଞା।
ତାର ନିଆଯାଉନି।
ହୁଁ।
ତାକୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ଅପେକ୍ଷା କରିବ? ସେ ଯେଉଁ କହିଲେ ଆମେ ଏତେ ଦିନ ଏ ସିଷ୍ଟମକୁ କଲୁଣୁ, ଆମେ ସେଣ୍ଟ୍ରାଲାଇଜ କରିଛୁ ବୋଲି କହୁଛୁ, ସେଣ୍ଟ୍ରାଲାଇଜ କରନ୍ତୁ ଯାହା କରନ୍ତୁ, ତମେ ଗୋଟା ବ୍ୟବସ୍ଥିତ ଢଙ୍ଗରେ କରିପାରୁନ। ଏ ବ୍ୟବସ୍ଥିତ ଢଙ୍ଗରେ କାହିଁକି ହେଉନି, ଏଥିପାଇଁ କିଏ ଦାୟୀ ହେବ? ସେଣ୍ଟ୍ରାଲାଇଜ ଆମେ କରିକି ଟୋକନ ସେଣ୍ଟ୍ରାଲାଇଜ କରିଦେଲ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ହେବ, ଚାଷୀଟି ଏଇ ଅସୁବିଧାରେ ପଡ଼ିବ ନାହିଁ। ଆଗରୁ ତ କଟନୀ ଫଟନି ଏକଥା ମଧ୍ୟ ଗୋଟାଏ ରହିଛି, କିନ୍ତୁ ଆଜି ଏ ଘଟଣାଟି ଆଉ ଗୋଟେ କଥା ଦେଉଛି, ଯେଉଁମାନେ ଏ ବ୍ୟବସ୍ଥା ଚଲାଉଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ସମ୍ବେଦନଶୀଳତା ନାହିଁ, ରେସ୍ପନ୍ସ ନାହିଁ, ଦାୟିତ୍ୱବୋଧ ନାହିଁ ଯେ ଲୋକ ଚାଷୀଟିଏ ଆସିକି କାହିଁକି ଟୋକନ ପାଇଛି, ଯଦି ଆସିଲା 24 ଘଣ୍ଟା ସମୟ ଦେବ ଭିତରେ ଯିଏ ଦେଇକି ଆସିଗଲା 24 ଘଣ୍ଟା ଭିତରେ ବା 48 ଭିତରେ ତା ଧାନ ଯିବ। ଆଜି ଦେଖନ୍ତୁ କୃଷି ବଜେଟରେ କେତେଗୁଡ଼ା କଥା ଅଛି ମଧ୍ୟ ପ୍ରଶଂସା କରାଯାଇପାରେ, କିନ୍ତୁ କୃଷି ବଜେଟରେ ଗୋଟେ ଧାନ ସଂଗ୍ରହ ପାଇଁ ମଧ୍ୟ ଗୋଟେ ରିଭଲଭିଂ ଫଣ୍ଡ ବ୍ୟବସ୍ଥା, ରିଭଲଭିଂ ଫଣ୍ଡ କଥା କହୁଛନ୍ତି, କିନ୍ତୁ କଥା ହେଉଛି କି ହଁ, କିନ୍ତୁ ଯେଉଁ ମୌଳିକ କଥାଟା ମୁଁ କହିଲି, ଏତେ ଦିନ ତମେ କାର୍ଯ୍ୟ ହେଲାଣି, ପ୍ରତିବର୍ଷ ଏ କଥା ହେଉଛି, କିନ୍ତୁ ମଣ୍ଡି ବ୍ୟବସ୍ଥାଟାକୁ ଆମେ ସୁବ୍ୟବସ୍ଥିତ କରିପାରୁନାହୁଁ।
କିନ୍ତୁ ମୌଳିକ ପ୍ରସଙ୍ଗ ତ ଆଡ୍ରେସ୍ କରାଯାଇ ପାରୁନି ଶ୍ରୀଯୁକ୍ତ ରବି ଦାସ। ହଁ ହଁ, ବ୍ୟବସ୍ଥିତ କରିପାରୁନେ।
କାହିଁ କରିପାରୁନୁ? ସବୁ ବର୍ଷ କିଛି ନା କିଛି ଆଗାମୀ ବହୁତ ଦିନ ଅପେକ୍ଷା କରିବା, ପଇସା ନ ଇଏ ନ କରିବା, ଏବଂ ମଣ୍ଡିରେ ଚାଷୀ ଆସିକି ମଣ୍ଡିରେ ମୃତ୍ୟୁବରଣ କରିବ, ତାଠୁ ଭଳି ଲଜ୍ଜାଜନକ କଥା, ଅପମାନ କଥା କିଛି ହେଇନପାରେ।
ଦୁର୍ଭାଗ୍ୟଜନକ ଏବଂ ବ୍ୟବସ୍ଥାକୁ ଉପହାସ କଲା ଭଳିଆ ଏ ଚିତ୍ର ସାମ୍ନାକୁ ଆସୁଛି।
ତେଣୁ ଏଥିପାଇଁ କୌଣସି କ୍ଷମା ନାହିଁ, ରାଜ୍ୟ ସରକାର ଏଥିପାଇଁ କ୍ଷମା ଖାଲି ମାଗିବା ଉଚିତ ପୁରା।
ମୁଁ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କୁ। ବ୍ୟୟବରାଦ ବଜେଟରେ କରିଦିଆଯାଉଛି, କିନ୍ତୁ ମୌଳିକ ସମସ୍ୟାକୁ ଏପର୍ଯ୍ୟନ୍ତ ମଧ୍ୟ ଆଡ୍ରେସ୍ କରାଯାଇପାରୁନି। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣମାନେ ଏହି ପ୍ରସଙ୍ଗକୁ ନେଇକି ତମ୍ବି ତୋଫାନ କରୁଛନ୍ତି, ଗୋଟିଏ ଦୁଇ ଦିନ ବିଧାନସଭା ଅଚଳ ହୋଇଯାଉଛି, ଗୃହ ଷ୍ଟଲ୍ ହେଇଯାଉଛି, କିନ୍ତୁ ତାପରେ ପୁଣି ଥରେ ଏମିତି ଏକ ପରିସ୍ଥିତି ଆସୁଛି ଯେଉଁଠିକି ଧରଣୀଙ୍କ ଭଳିଆ ଚାଷୀ ଏମିତି ପରିସ୍ଥିତିକୁ ସାମ୍ନା କରି ଟଳି ପଡୁଛନ୍ତି।
ପ୍ରଥମେ ତ ମୁଁ ସ୍ୱର୍ଗତ ଧରଣୀ ବେହେରାଙ୍କର ଯେଉଁ ଦୁଃଖଦ ଅନ୍ତ ଘଟିଛି, ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ତେଣୁ ଗୋଟେ କଥା ହେଉଛି ସରକାର ସମ୍ବେଦନହୀନ, ଏକଥା ସତ୍ୟ।
ସମବେଦନା ଏବଂ ଆଶ୍ୱାସନା ମଧ୍ୟ କମ୍ ପଡ଼ିପାରେ ତାଙ୍କ ପାଇଁ।
ଆଜି ଦେଖନ୍ତୁ କୃଷି ବଜେଟରେ ବହୁତ ବଡ଼ ବଜେଟ ରହିଛି, କିନ୍ତୁ ବଜେଟର ଇମ୍ପ୍ଲିମେଣ୍ଟେସନ ଆଉ ଇଏ ଯେଉଁ କଥା ବାରମ୍ବାର ଉଠୁଛି, ମୁଁ ମୋର ଯେତିକି ପ୍ରାକ୍ଟିକାଲ ନଲେଜ, ଧରନ୍ତୁ ଗୋଟେ ସେବା ସମବାୟ ହଉ, ସମିତି ହଉ ବା ପ୍ୟାକ୍ସ ହଉ ବା କୌଣସି ମଣ୍ଡି ବ୍ୟବସ୍ଥାରେ ସେଠି ଯେତିକି ଟାର୍ଗେଟ ଅଛି, ଧରନ୍ତୁ ଗୋଟେ ମଣ୍ଡିରେ 20,000 କ୍ୱିଣ୍ଟାଲ ଟାର୍ଗେଟ ଅଛି ଉଠିବା ପାଇଁ, ସେ ଲୋକଙ୍କୁ ଧରନ୍ତୁ ସେ ଅନୁସାରେ ଟୋକନ ଦିଆଯାଉଛି।
ଆଜ୍ଞା, ହୁଁ ହୁଁ ଆଚ୍ଛା,
ଧରନ୍ତୁ ଗୋଟିଏ ମାସର ଅବଧି ଭିତରେ ଟୋକନ ଉଠେଇବାର ବ୍ୟବସ୍ଥା ଅଛି, କିନ୍ତୁ ଦେଖାଯାଉଛି ଧରନ୍ତୁ ଏ ଫେବୃଆରୀ ମାସ ପାଇଁ ଗୋଟେ ଏସ୍ସିଏସ୍କୁ 5000 କ୍ୱିଣ୍ଟାଲ ଉଠିବାର ଟାର୍ଗେଟ ଦିଆହେଇଛି, କିନ୍ତୁ ତାକୁ 2000 କ୍ୱିଣ୍ଟାଲ ଉଠିବା ପାଇଁ ମାନେ ଦିଆଯାଉଛି, ମାନେ ତାର ଟାର୍ଗେଟ ମାତ୍ର ଆସୁଛି, ଫିଲ୍ଅପ୍ ହେଉଛି 2000 କ୍ୱିଣ୍ଟାଲ, 3000 କ୍ୱିଣ୍ଟାଲ ଆସିପାରୁନାହିଁ।
ହଁ ହଁ, ଆଚ୍ଛା, ହଁ,
ତେଣୁ ଏଠି ସୋସାଇଟି ମାନଙ୍କରେ କ'ଣ ହେଉଛି, ସେକ୍ରେଟାରୀ ମାନଙ୍କ ଉପରେ ନିର୍ଭର କରୁଛି। ଯଦି 50 କ୍ୱିଣ୍ଟାଲ କାହାର ଟାର୍ଗେଟ ଅଛି, ସେମାନେ 10 କ୍ୱିଣ୍ଟାଲ ନେଉଛନ୍ତି, ବା ଯାହାର 50 କ୍ୱିଣ୍ଟାଲ ଅଛି, ତାର ପାୱାର ଅଛି କିମ୍ବା ସମ୍ପର୍କ ଅଛି, ତାଠୁ 50 କ୍ୱିଣ୍ଟାଲ ନେଉଛନ୍ତି।
ହୁଁ, ରାଇଟ୍,
ଏଇଟା ହେଉଛି ସତ୍ୟ। ଦ୍ୱିତୀୟ କଥା ହେଉଛି ଏଥିରେ ଗୋଟେ ବ୍ୟାପକ ହେରଫେରି ହେଉଛି। ହେରଫେରି କ'ଣ ନା ବହୁତ ଅଣଚାଷୀଙ୍କର ମଧ୍ୟ ସମ୍ପତ୍ତି ଦେଖାଯାଇଛି, ଯେଉଁମାନଙ୍କର ପ୍ରଡକ୍ସନ ନାହିଁ, ତାଙ୍କ ନାଁରେ ଗୋଟେ ବଡ଼ ବ୍ୟବସାୟିକ ଗୋଷ୍ଠୀ ବଞ୍ଚୁଛନ୍ତି, ଯେଉଁଥିରେ ଗୋଟେ ଯେଉଁଟାକୁ କୁହାଯାଏ ପୁରାପୁରି ଭାବରେ ସରକାରୀ ବ୍ୟବସ୍ଥାର କଳାବଜାରୀ।
ଆଚ୍ଛା, ହୁଁ ହୁଁ
କାହିଁକି ନା ଧରନ୍ତୁ ମୋର ଜମା ଚାଷ ନାହିଁ, ମୋ ନାଁରେ 100 କ୍ୱିଣ୍ଟାଲ ଅଛି, ମୁଁ 100 କ୍ୱିଣ୍ଟାଲ ବିକିଦେଲି, ଯିଏ ମୋ ନାଁରେ ବିକିଦେଲା ମୁଁ ତା ଦେହର ମୁନାଫା ଗୋଟେ 200 କି 300 ଟଙ୍କା ପାଇଲି, କାରଣ ବାହାର
ହୁଁ ହୁଁ ଏଇ ଯୋଉ ମଣ୍ଡି ଯନ୍ତ୍ରଣାରୁ ମୁକ୍ତି କେମିତି ମିଳିପାରିବ, ୟାର ଫର୍ମୁଲା କ'ଣ?
ମୁକ୍ତି ହେଉଛି, ଶୁଣନ୍ତୁ, ମୁକ୍ତି ହେଉଛି ସରକାର ନାଇଁ ନାଇଁ ଉପର ଥାଉ ନାହିଁ, ମୁଣ୍ଡି ଯେତେବେଳେ ମୁକ୍ତି ହେଉଛି, ସରକାର ଯେତିକି କ୍ୱିଣ୍ଟାଲ ଧାନ କିଣିବେ ଗୋଟେ ଡିଷ୍ଟ୍ରିକ୍ଟ ଡିସାଇଡ୍ କରୁଛନ୍ତି, ସେତିକି କ୍ୱିଣ୍ଟାଲ ଧାନ କିଣିବା ପାଇଁ ପାୱାର ବ୍ୟବସ୍ଥା ଭାବରେ ଦିଆଯାଉ।
ଆପଣମାନେ ସମସ୍ତେ ଉପର ଠାଉରିଆ ଖାଲି ହଁ ଏ ପ୍ରସଙ୍ଗ ଉଠାଉଛନ୍ତି। ହଁ ହଁ, ହୁଁ ହୁଁ
କିନ୍ତୁ ଏଠି କହୁଛନ୍ତି ଆମେ 50,000 କିଣିବୁ, କିଣିଲା ବେଳକୁ 30,000 କିଣା ହେଉଛି। ଫାଷ୍ଟ ଫାଷ୍ଟ ଟାର୍ଗେଟ ବଢ଼େଇ ଦେଉଛନ୍ତି, ତାପରେ ମୁଁ ଦେଖୁଛି ଟାର୍ଗେଟ କମେଇ କମିକା ଯାଉଛନ୍ତି, ଏବଂ ଯୋଉ ଟୋକନ ଦେଇ ଦେଉଛନ୍ତି, ଟୋକନର ଅବଧି ହେଉଛି ଗୋଟେ ମାସ, ଟୋକନ ଲାପ୍ସ କରୁଛି।
ହୁଁ ହୁଁ
ମୁଁ ଦେଖୁଛି ଲୋକ ବର୍ଷ ମାନେ ମାସେ ମାସେ ଧରିକି ପକେଇ ଦେଉଛନ୍ତି, ସେ କ'ଣ କରିବେ? ବାଧ୍ୟ ହୋଇ ସେଇ ମଣ୍ଡିରୁ ଡିଷ୍ଟ୍ରେସ୍ ସେଲ୍ରେ ବିକୁଛନ୍ତି, 1200 1300 ଟଙ୍କାରେ ବିକୁଛନ୍ତି। କାରଣ ଯେଉଁମାନେ ନେଉଛନ୍ତି ସେ କୋଉଠି ନେଉଛନ୍ତି ନା ସେ ନେଇ ମିଲର ପାଖରେ ଭର୍ତ୍ତି କରୁଛନ୍ତି, ତା ଅର୍ଥ ସେମାନଙ୍କ ପାଖରେ ଟୋକନ ଅଛି।
ଓକେ, ଶ୍ରୀଯୁକ୍ତ ସରୋଜ, ଧାନ ବିକ୍ରିଟା କାହିଁକି ବ୍ୟବସ୍ଥିତ ହୋଇପାରୁନି? ଯେତେବେଳେ ଟୋକନ ସିଷ୍ଟମ ଆସିଲା କୁହାଗଲା ଯେ ଇଏ ହିଁ ଏଭଳି ଏକ ସିଷ୍ଟମ, ଆପଣ ତାକୁ ସେଣ୍ଟ୍ରାଲାଇଜ କରାଯାଇଛି ବୋଲି ସମାଲୋଚନା କରୁଛନ୍ତି, କିନ୍ତୁ ଏ ଟୋକନ ବ୍ୟବସ୍ଥା ଆସିବା ଦ୍ୱାରା ଲୋକେ ଭାବିଲେ, ଚାଷୀ ବି ଭାବିଲା ଯେ ଭାଇ ଆମ ପାଇଁ ଗୋଟେ ବ୍ୟବସ୍ଥା ତିଆରି ହେଲା, ଯେଉଁ ବ୍ୟବସ୍ଥାରେ ଆମେ ଧାନ କମ ସେ କମ ଅତି ସହଜରେ ବିକ୍ରି କରିପାରିବୁ।
ଏ ଟୋକନ ସିଷ୍ଟମ ର ଯୋଉ କଥା ଉଠୁଛି, ପ୍ରଥମ ତ ହଉଛି ଯେ ଧାନ କିଣା ବିକାର ଯୋଉ
ହଁ, ନାଇଁ, ମତେ ଟିକେ ଖାଲି ସଂକ୍ଷେପରେ କୁହନ୍ତୁ, ଟୋକନ ବ୍ୟବସ୍ଥାକୁ ଯଦି ଆମେ ଉଚ୍ଛେଦ କରିଦେବା ବର୍ତ୍ତମାନ ପରିସ୍ଥିତିରେ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆଜି ନାଉରୀ ନାୟକ ପ୍ରସଙ୍ଗ ଉଠେଇଛନ୍ତି, ଇଏ ବ୍ୟବସ୍ଥା ଷ୍ଟ୍ରିମଲାଇନ୍ ହେଇଯିବ କି? ଆଉ ଧାନ ବିକ୍ରିରେ ସମସ୍ୟା ସାମ୍ନା କରିବା ନାହିଁ କି ଆମେ?
ମାନେ ଟୋକନ ବ୍ୟବସ୍ଥା ଉଚ୍ଛେଦ ସହିତ ନୁହେଁ, ଟୋକନ ବ୍ୟବସ୍ଥାର ଯୋଉ ନୀତିଟା ରହିଛି ସେ ନୀତିରେ ପରିବର୍ତ୍ତନ ଦରକାର।
ପଲିସିରେ ପରିବର୍ତ୍ତନ,
ଯେ ହଁ, ସେଇଥିରେ ଗୋଟେ ଜିନିଷ ଆମେ କହୁଛୁ ଯେ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଋତୁରେ ଧାନ ଅମଳର ଯୋଉ ସମୟ ସେଇଟା ଅଲଗା ଅଲଗା। ଏବଂ ଚାଷୀମାନେ ବିଭିନ୍ନ ପ୍ରକାର ଧାନ କରୁଛନ୍ତି, ତାର ଦିନ ଗୁଡାକ ଅଲଗା, କୋଉଟା 90 ଦିନିଆ, କୋଉଟା 120, କୋଉଟା 150। ଆପଣ ଯେତେବେଳେ ଟୋକନ ଦଉଛନ୍ତି ଗୋଟେ ଲୋକକୁ, ସେ ଯୋଉ ଟେଣ୍ଟାଟିଭ ଡେଟଟା ଦଉଛି ଚାଷୀ, ସେ ଟେଣ୍ଟାଟିଭ ଡେଟଟା ଯେତେବେଳେ ଦଉଛି ସେଇ ସମୟରେ ଯଦି ତାକୁ ଲେବର ନ ମିଳିଲା, ସେଇ ସମୟରେ ଯଦି ବର୍ଷା ହେଇଗଲା, ସେଇ ସମୟରେ ତାକୁ ଯଦି ଗାଡି ଭଡା ନ ମିଳିଲା, ସେ ଆପଣଙ୍କର ମଣ୍ଡିକୁ ଯାଇପାରିବ ନାହିଁ। ତେଣୁ ସେ ଟୋକନ ଲ୍ୟାପ୍ସର ଭୟ ତା ମନ ଭିତରେ ଆସିବ। ତେଣୁ ସେ କଣ କରିବ, ଦରକାର ପଡ଼ିଲେ ଗୋଟେ ଚାଷୀ ଚିନ୍ତିତ ହେଇକିରି ଆଉ ଗୋଟେ ଚାଷୀକୁ କହିବ ଯେ ମୋର ଟୋକନଟା ବରଂ ତୁ ନେଇଯାଇଥା, ଏବଂ ମୋର ଟୋକନ ଯଦି ସେକେଣ୍ଡ ଟାଇମ ଆସିଲେ ମୁଁ ମୋର ବିକିବି, କିମ୍ବା ତୋ ଟୋକନ ଆସିଲେ ମୁଁ ତୋ ଟୋକନରେ ନେଇକିରି ବିକିବି। ଏଇ ଯୋଉ ସ୍ଥିତି ରହିଛି, ଏଇ ସ୍ଥିତିଟା କଣ ହୁଅନ୍ତା ଯଦି ଟୋକନଟାକୁ ରିନ୍ୟୁ କରିବାର ଯଦି ସ୍ଥାନୀୟ ସ୍ତରରେ, ପ୍ୟାକ୍ସ ସ୍ତରରେ ବା ଜିଲ୍ଲା ସ୍ତରରେ ଯଦି ଗୋଟେ ବ୍ୟବସ୍ଥା ଥାନ୍ତା ଏବଂ ଯଦି ଭୁବନେଶ୍ୱର ଉପରେ ନିର୍ଭରଶୀଳତା ନଥାନ୍ତା।
ଗ୍ରାଉଣ୍ଡ ଲେବୁଲରେ କ'ଣ ଘଟୁଛି ତାହା ଭୁବନେଶ୍ୱରରୁ କେମିତି ନିର୍ଦ୍ଧାରଣ ହେବ ବୋଲି ଆପଣଙ୍କର ଯୁକ୍ତି। ତ ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହଉ, କିନ୍ତୁ ଯେଉଁ ନୀତି ରହିଛି ତା ଦେହରେ ପରିବର୍ତ୍ତନ ଆସିଲେ ହୁଏତ ଧାନ ବିକ୍ରିର କିଛିଟା ବ୍ୟବସ୍ଥିତ ହୋଇପାରନ୍ତା ଧାନ ବିକ୍ରି। ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ନାରୀ ନାୟକ, ଆପଣ ଆଜି ମଧ୍ୟ ଟୋକନ ବ୍ୟବସ୍ଥାକୁ ନେଇକରି ଜୋରଦାର ଢଙ୍ଗରେ ସମାଲୋଚନା କରିଛନ୍ତି। ଆପଣଙ୍କ ପ୍ରତିକ୍ରିୟା ଆଜି ଥିଲା, ଆମେ ଶୁଣୁଥିଲୁ ଯେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିଦିଅ, ତାହେଲେ ଯାଇକରି ଧାନ ବିକ୍ରି ବ୍ୟବସ୍ଥିତ ହୋଇପାରିବ। ଆପଣ କାହିଁକି ଭାବୁଛନ୍ତି? ଆମେ ସରୋଜଙ୍କ ସହିତ ମଧ୍ୟ ସେ ଫୋନ୍ ଲାଇନ୍ରେ ଅଛନ୍ତି, ଚାଷୀ ନେତା ଆପଣଙ୍କ ଅଞ୍ଚଳର ପଶ୍ଚିମ ଓଡ଼ିଶାର, ସେ କହୁଛନ୍ତି ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ କଲେ ଯେ ଧାନ ବିକ୍ରି ବ୍ୟବସ୍ଥିତ ହୋଇଯିବ ତା ନୁହେଁ, ନୀତିରେ ପରିବର୍ତ୍ତନ ଆଣିବା ଦରକାର। ଏଠି ସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା ହେଉଛି, ସେଇଥିପାଇଁ ଗ୍ରାଉଣ୍ଡରେ କ'ଣ ଘଟୁଛି ତା ପ୍ରକୃତରେ ଜଣାପଡ଼ୁନାହିଁ।
ନିଶ୍ଚିତ ଖାଲି ଏ ଟୋକନ ବ୍ୟବସ୍ଥା ବନ୍ଦ ହେଲେ ଠିକ୍ ଏଇଆ ମୁଁ କହୁନାହିଁ, କାରଣ ଅନ୍ୟାନ୍ୟ ଅଛି। କିନ୍ତୁ କଥା ହେଉଛି ଟୋକନରେ କିଭଳି ଭାବରେ ସଫଳ ରହୁଛନ୍ତି ଚାଷୀମାନେ। ଟୋକନକୁ ତାହେଲେ ଭୁବନେଶ୍ୱରରେ ବସି କାହା ଧାନ ହେଇଯିବ ଏଠି ଟୋକନ ଯିବ, ଏ ଟୋକନ ଗଲାବେଳେ ତାର ଧାନ ହେଇନଥିବ, ଆଉ ଯାହାର ଟୋକନ ଯାଇଥିବ ସେ ଧାନ ହେଇନଥିବ, କି ଯାହାର ଧାନ ହେଇଗଲାଣି ତାର ଟୋକନ ନଥିବ। ତ ଏଇଭଳି ପରିସ୍ଥିତି ହେଇକରି ହଉଛି, ଯୋଉଥିରେ କି ଆଜି ଦେଖନ୍ତୁ ଚାଷୀ ଟୋକନ ସିଷ୍ଟମ ବ୍ୟବସ୍ଥା। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଆମ ଅଞ୍ଚଳ ପାଇଁ ବିଶେଷ ବଡ଼ କଥା ହେଲା, ଭୁବନେଶ୍ୱରରେ ବସି ଯୋଉ ନିଷ୍ପତ୍ତି ନେଇଗଲେ ଯେ ଜଳସେଚିତ ଜମିରୁ 19 କ୍ୱିଣ୍ଟାଲ, ଅଣଜଳସେଚିତରୁ 12 କ୍ୱିଣ୍ଟାଲ, ଏଇଟା ସବୁ ତାର ଚାଷୀ ଏଥିରେ ଅଧା ମେରୁଦଣ୍ଡ ଭାଙ୍ଗି ଯାଉଛି। ଆମର ସେପଟେ ଗୋଟେ ଗୋଟେ ଏକରରେ ଜଳସେଚନ ଜମିରେ ପାଖାପାଖି 29 କ୍ୱିଣ୍ଟାଲ 30 କ୍ୱିଣ୍ଟାଲ ଧାନ ଅମଳ ହେଉଛି, କିନ୍ତୁ ବିକ୍ରି କେତେ କରିପାରିବେ? 19 କ୍ୱିଣ୍ଟାଲ। ତ ବାକି ଯୋଉ ରହିଲା 11 କ୍ୱିଣ୍ଟାଲ କ'ଣ କରିବେ? ତାହେଲେ ସେ 11 କ୍ୱିଣ୍ଟାଲ ସେ 11 କ୍ୱିଣ୍ଟାଲ ସେ ଧାନଟା ନିଜେ ଚାଷୀ ପରିଶ୍ରମ କରି ରୋଜଗାର ଅମଳ କରିଥିଲେ ବି ସେ ଧାନ ହେଇଗଲା ଚୋରା ଧାନ।
ପଲିସିରେ ଭୁଲ ରହୁଛି।
ତାହେଲେ ସେଟା ସେ ଚୋରି ଆଣିଲା ଧାନ। ତାହେଲେ ସେ ଧାନକୁ ଯୋଉ ମିଲକୁ ଦବ, ଯଦି ସେ ଧାନକୁ ନେଇ ରାସ୍ତାରେ ଯାଉଥିବ ଆଉ ଗୋଟେ ମିଲକୁ ନେଇ 10 ଟଙ୍କା 11 ଟଙ୍କା କ୍ୱିଣ୍ଟାଲ ବିକିବା ପାଇଁ ଯଦି ବାଟରେ ଯଦି ସିଏସ୍ଓ ଧରିଦେଲା ତ ସେ ଧାନ ବି ସିଜ୍ କରିପାରିବ। ତାହେଲେ ଭାବନ୍ତୁ କିଭଳି ଭାବେ ଆମର ନିୟମ କେତେ, ତାର ନିଜର ଧାନ।
ଆଜି ଏଇ ଗୋଟେ ଦୁଇ ଦିନ ଏଇ ପ୍ରସଙ୍ଗ ଆପଣମାନେ ଉଠେଇବେ, ତମ୍ବି ତୋଫାନ ହେବ, ଗୃହ ଅଚଳ ହେଇଯିବ, ତାପରେ ପରବର୍ତ୍ତୀ ସମୟରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ ଏବଂ ଏମିତି ଚାଷୀ ମାନସିକ ଅବସାଦରେ ରହିବେ, ହତାଶା ଭିତରେ ରହିବେ, ଅସହାୟ ହେବେ।
ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଆଜି ଯୋଉ ଯୋଉ ଜାଗାରେ ଚାଷୀ ଆତ୍ମହତ୍ୟା କରନ୍ତି, ଆମେ ବିରୋଧୀ ହିସାବରେ ତାଙ୍କ ଜାଗାକୁ ଯାଉ ଏବଂ ବହୁତ କଷ୍ଟ ଲାଗେ ଯେ ଯଦି ଟିକେ ପ୍ରବଳ ବିରୋଧୀ ତରଫରୁ ଚାପ ସୃଷ୍ଟି ହେଲା କି ସେ ଅଞ୍ଚଳ ଲୋକ ବେଶୀ ଚାପ ସୃଷ୍ଟି କଲେ, ଶେଷରେ ଯିବେ ସବ୍ କଲେକ୍ଟର କିମ୍ବା ତହସିଲଦାର ଜଣେ ଯିବେ ଗୋଟେ ଇନକ୍ୱାରି କରିଦେଇକିରି, ଆଉ କ'ଣ ହେଲା ନା ତାଙ୍କ ପାରିବାରିକ ଝମେଲା ପାଇଁ ସେ ଆତ୍ମହତ୍ୟା କଲା, ତାର ଅଲଗା ପ୍ରକାର ଅଶାନ୍ତି ଥିଲା। ତ ଏଇଭଳିଆ କହିଦେଲା ବେଳେ ବହୁତ କଷ୍ଟ ଲାଗେ ପ୍ରକୃତିରେ। ତାର ଯୋଉ ଋଣ କରିଥିବ, କର୍ଜ କରିଥିବ, ଯେମିତି ଇଏ ୟାଙ୍କ କଥା, ଇଏ ତାନେ 25 ତାରିଖ ଜାନୁଆରୀ 25ରୁ ଟୋକନ ପାଇଥିଲା ଏବଂ ଦୌଡ଼ୁଥିଲା 15 ଦିନ ଧରିକିରି ଯେ କେବେ ମୁଁ ଧାନ ଆଣିବି, କେବେ ଧାନ ଆଣିବି, କେବେ ଧାନ ଆଣିବି। ତ ତାକୁ କ'ଣ ଇଏ ଗୋଟେ ଟେନସନ ନୁହେଁ? ତା ମାଇଣ୍ଡରେ ଚିନ୍ତା ରହିବନି ଯଦି ତାର ଧାନଟି ବିକ୍ରି ନ ହେଇପାରୁଛି?
ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ମାନେ ସରଳିଆ ଚାଷୀ ଧରଣୀଙ୍କ ଭଳିଆ ସେ ବ୍ୟବସ୍ଥାର ଏଇ ଜଟିଳତାକୁ ବୋଧହୁଏ ବୁଝିପାରୁନାହାନ୍ତି, ସେଇଥିପାଇଁ ଏମିତି ଅସହାୟ ଅବସ୍ଥା ଆସୁଛି କି? ଏବଂ ଯେଉଁ ରାଜନୈତିକ ଦଳମାନେ ରହୁଛନ୍ତି, ବିରୋଧୀ ଦଳମାନେ ରହୁଛନ୍ତି, ସରକାର ତ ସମ୍ବେଦନଶୀଳ ନୁହନ୍ତି ଜଣାପଡ଼ୁଛି ଏ କ୍ଷେତ୍ରରୁ, କିନ୍ତୁ ବିରୋଧୀ ମଧ୍ୟ ଉପର ଠାଉରିଆ ଭାବରେ ବୋଧହୁଏ ପ୍ରସଙ୍ଗ ସବୁକୁ ଉଠାଉଛନ୍ତି।
ନାଇଁ, ଗୋଟେ ବଡ଼ କଥା ହେଲା, ପୂର୍ବ ବ୍ୟବସ୍ଥାରେ ଅନେକ ଧରାଧରି ହେଉଥିଲା, ନିରୀହ ଲୋକମାନେ ଅନେକ ସମୟରେ ସେ ଧରାଧରି ଯେଉଁମାନେ ନ କରିପାରନ୍ତି, ସେମାନେ ଅସୁବିଧା ପଡ଼ୁଥାଏ। ତେଣୁ ଟୋକନ ବ୍ୟବସ୍ଥା ହେଲା ଏବଂ ଟୋକନ ବ୍ୟବସ୍ଥା, ସେଣ୍ଟ୍ରାଲାଇଜ ଟୋକନ ବ୍ୟବସ୍ଥା କରି ତାକୁ ଦେଲା ବେଳେ ମଣ୍ଡି ସ୍ତରରେ ଗୋଟେ କମିଟି ହବ ନା ନାହିଁ? ମଣ୍ଡି ସ୍ତରରେ ଗୋଟେ କମିଟି ହବ ଯେ ଏଇ ଯୋଉ ଅସୁବିଧା ଗୁଡ଼ା ଦୂର କରିବା ପାଇଁ। ଏଇ ଅସୁବିଧା ଯେତେବେଳେ ଦେଖାଦବ, ତାର ରିଡ୍ରେସାଲ ପାଇଁ ମଣ୍ଡି ସ୍ତରରେ ଗୋଟେ କମିଟି ରହିବ ନା ନାହିଁ? ଏବଂ ଆଉ ଗୋଟେ କଥା ମଧ୍ୟ ରହିବା ଦରକାର। ଏଇ ଘଟଣାରେ ଯିଏ ବି ଯୋଉଠି ଯଦି ଏଇ ମଣ୍ଡି ଜନିତ କାରଣରୁ କିଏ ବି କୋଉଠି ମୃତ୍ୟୁବରଣ ଯଦି କରେ ଚାଷୀ, ଅତି କମରେ 25 ଲକ୍ଷ ଟଙ୍କା ସିଏ ଚାଷୀ ପରିବାରକୁ ଦେବା ଦରକାର। କାରଣ ତାର ତ କିଛି ଭୁଲ ନାହିଁ। ସିଏ ଚାଷ ଉତ୍ପାଦନ କଲା, ଜିନିଷ ନେଇକି ଆସିଲା, ତମେ ଟୋକନ ଦେଇକି ତାର ହେଇପାରିଲା, ଅତି କମରେ 25। ଏଇଟା ଗୋଟେ ଆଇନ ହେଇଯିବା ଦରକାର, ବ୍ୟବସ୍ଥା ହେଇଯିବା ଦରକାର ଏବଂ ଆକାଉଣ୍ଟେବଲ ଫିକ୍ସ ହେବା ଦରକାର, କିଏ ଏଥିପାଇଁ ଦାୟୀ। ନହେଲେ ଏପରି କିପରି ଭାବରେ ହେଇପାରିବ ଆଜ୍ଞା? ତେଣୁ ନିୟମର ଗୋଟେ ସଂଶୋଧନ ଦରକାର ପଡୁଛି। ସରୋଜ ଯାହା କହିଲେ, ମୁଁ ସେଥିପାଇଁ ନିୟମର ସଂଶୋଧନ ଦରକାର ହେଉଛି। ସେଣ୍ଟ୍ରାଲାଇଜ ଟୋକନ ବ୍ୟବସ୍ଥାରେ ଏତିକି ଧରାଧରିର ସ୍କୋପଟା ଟିକେ କମିଯାଉଛି, କିନ୍ତୁ ଯଦି ସେଥିରେ କାର୍ଯ୍ୟକାରୀ ନହେଲା ଏବଂ ଆଉ ଯେଉଁ କଥା କହିଲେ, ଯେତିକି ସେ ଉତ୍ପାଦନ କରୁଛି ତାର ସେତିକି ଯାଇପାରୁନି, ପ୍ରଡକ୍ସନ ଅନୁସାରେ ଆମର ଯାହା ହେଉଛି ସେତିକି ଯାଇପାରୁନି ତାର। ସେ କହିଲେ ଆମେ ଏଠି ମଧ୍ୟ ସେଇଆ, ଜଳସେଚିତ ଜମି ପାଇଁ ଏତିକି, ଅଣଜଳସେଚିତ ଜମି ପାଇଁ ଏତିକି, କିନ୍ତୁ ତାଠୁ ଅଧିକା ପ୍ରଡକ୍ସନ ହେଉଛି। ସେଇ ଯେଉଁ ଧାନଟା ସେ ନେବ କୁଆଡ଼େ? ଏବଂ ସେଇଟା ସେ 1100 1200 ଟଙ୍କାରେ ବିକିବା ଫଳରେ ବିକିବ। ଏବଂ ଯେଉଁ ରାଜ୍ୟରେ ଚାଷୀମାନଙ୍କ ମୁଣ୍ଡ ପିଛା ସାରା ଭାରତବର୍ଷରେ ସବୁଠୁ କମ୍, ସେଠି ଚାଷୀମାନେ ଏଇ କ୍ଷତି ଯଦି ସମ୍ମୁଖୀନ ହୁଅନ୍ତି, ତାହେଲେ ପରିସ୍ଥିତି କ'ଣ ହବ? ତେଣୁ ଆକୁ ତ ଦୂର କରିବା ବ୍ୟବସ୍ଥା କରିବ। ସେଇଟା ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରୁନାହିଁ ଏବଂ କାହିଁକି ରହୁଛି ମୁଁ ତା ବି ବୁଝିପାରୁନି।
ଓକେ, ଭଲ ଅମଳ ହେଲେ ବି ଧାନ ଉତ୍ପାଦନ ଭଲ ହେଲେ ବି ମଧ୍ୟ ବିକ୍ରି କରିବାର ବ୍ୟବସ୍ଥା ଚାଷୀ ପାଖରେ ନାହିଁ।
ଏଥିରେ ତ କିଛି ହାତରୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡୁନି। ଏଇଟାକୁ ବ୍ୟବସ୍ଥିତ କରିବା ପାଇଁ
ନାଇଁ, ମୋର କଥା ଏଇଟା ମୁଁ ବାରମ୍ବାର କହୁଛି, ଏଠି ଗୋଟେ ବ୍ୟାକୁଳତା ରହିବା ଦରକାର, କାହିଁକିନା ଲାଷ୍ଟ ଲୋକ ପାଖରେ ଅନ୍ତ୍ୟୋଦୟ ଶବ୍ଦ କଣ? ଯିଏ ଶେଷ ଉପଭୋକ୍ତା। ଚାଷୀ ହଉଛି ଶେଷ ଉପଭୋକ୍ତା। ସେ ବିକିବ ଏବଂ ତା ଆକାଉଣ୍ଟକୁ ପଇସା ଯିବ ଏବଂ ସେ କଣ କରିବ? ସେ ପଇସା ନେଇକରି ଆକାଉଣ୍ଟରେ ରଖିବ ନାହିଁ। ସିଏ କାଠୁ ଲୋନ୍ ଆଣିଥିବ, କେମିତି କଣ କରିଥିବ, ସୁଝିବ ଏବଂ ପୁଣି ଆଗାମୀ ଫସଲ ପାଇଁ ସେ ରେଡି ହେବ।
ତାକୁ ସୁଝିବ।
ସେମାନଙ୍କ ପାଖରେ ଯେ ଲାକ୍ସ ଅଫ ରୁପିଜ ଏକଥା ନୁହେଁ। ଯଦି 100 କୁଇଣ୍ଟାଲ ଜଣେ ଧାନ ବିକେ, ସେ 2 ଲକ୍ଷ ଟଙ୍କା ପାଇବ। 2 ଲକ୍ଷ ଟଙ୍କାରେ ଆପଣ ଚିନ୍ତା କରୁଛନ୍ତି ମନ୍ଥଲି ତାର ଇନକମ୍ କଣ ଆସିଲା? ସେ ରାତି ଦିନ କିନ୍ତୁ ଖଟେ।
ନାଇଁ, ଏଇ ଯୋଉ ବ୍ୟବସ୍ଥାର ଜଳ ଜଳ ଦାୟିତ୍ୱହୀନତା, ଏଥିପାଇଁ ପ୍ରକୃତରେ କିଏ ଦାୟୀ?
କାରଣଟା ଶୁଣନ୍ତୁ, ତାର କାରଣଟା ହେଇଦଉଛି, ଯଦି ଗୋଟେ ଚାଷୀର ଆତ୍ମକାହାଣୀ କାଚ ଘରେ ବସି ଲେଖୁଥିବା ଜଣେ ବ୍ୟକ୍ତି ଲେଖନ୍ତି, ଇଏ କଥା କଣ ପ୍ରାକ୍ଟିକାବଲ ହବ?
Who is accountable?
ଗ୍ରାଉଣ୍ଡରେ କେହି ନାହାନ୍ତି। ମୁଁ ଆପଣଙ୍କୁ କହିଦଉଛି, ମୁଁ ନିଜେ କହୁଛି, ଗ୍ରାଉଣ୍ଡରେ କେହି ନାହିଁ। କାହିଁ କଲେକ୍ଟର ମାନେ ଯିବେ ନାହିଁ ମଣ୍ଡିକି? କାହିଁ ମଣ୍ଡିର ଅବ୍ୟବସ୍ଥା କଲେକ୍ଟର ମାନେ ଦେଖିବେନି, ସବ୍ କଲେକ୍ଟର ଦେଖିବେନି? ମାତ୍ର 2-3 ମାସ ପାଇଁ କଥା ଅଛି। 2-3 ମାସ ଯଦି ଅଫିସର ମାନେ ଗ୍ରାଉଣ୍ଡକୁ ଯାଆନ୍ତେ, ବୁଲନ୍ତେ, ଏବଂ ଯୋଉ କଥାଟି କହିଲେ ସରୋଜ ଯେ କଲେକ୍ଟର ମାନେ କହୁଛନ୍ତି ଆମ ପାଖରେ, ପ୍ରକୃତ ତାଙ୍କ ପାଖରେ କିଛି ନାହିଁ। ଗୋଟେ ଲୋକ ଯଦି ଲାପ୍ସ କରି ଯାଉଛି, ତାର ଏକ୍ସଟେନସନ ହବ କି ନାହିଁ ଟୋକନ, ସେ କନଫର୍ମ ନୁହେଁ, କାରଣ କଲେକ୍ଟର କହୁଛନ୍ତି ମୁଁ ଜାଣିନି।
ଓକେ ସରୋଜ, ପ୍ରକୃତରେ ସ୍ଥାୟୀ ପ୍ରତିକାର ତ ଏପର୍ଯ୍ୟନ୍ତ ହେଇପାରିଲାନି। କମ ସେ କମ କିଛି ମାତ୍ରାରେ ଅସ୍ଥାୟୀ ପ୍ରତିକାର ତ ହଉ, ଯାହାଫଳରେ କି ଧରଣୀଙ୍କ ଭଳିଆ ଚାଷୀ ଏମିତି ମାନସିକ ଅବସାଦ ଭିତରେ ରହିବେ ନାହିଁ, ଏମିତି ହତାଶା ଭିତରେ ରହିବେ ନାହିଁ, ଏମିତି ଏକ ପରିସ୍ଥିତି ଉପୁଜିବ ନାହିଁ। ସ୍ଥାୟୀ ପ୍ରତିକାର କଥା ଦୂର, ଅସ୍ଥାୟୀ ପ୍ରତିକାରଟା ତ ବି କରିବା ଦରକାର ହେଉଛି ବର୍ତ୍ତମାନ ପରିସ୍ଥିତିରେ।
ଦେଖନ୍ତୁ ଯେ ଧରଣୀଧରଙ୍କର ହତ୍ୟା ଏଇଟା ଗୋଟେ ପ୍ରାୟୋଜିତ ମାନେ ବ୍ୟବସ୍ଥା ଦ୍ୱାରା ଗୋଟେ ପ୍ରାୟୋଜିତ ପ୍ରକ୍ରିୟାର ହତ୍ୟା ଇଏ। ଏବଂ ଆମେ ଯେତେବେଳେ ଏହାର ପରିବର୍ତ୍ତନ ଚାହୁଁଛେ, ଆମେ ଭାବୁଛେ ଯେ ଛୋଟ ମୋଟ ପରିବର୍ତ୍ତନରେ ଆମେ ଏ ସମସ୍ୟାର ସମାଧାନ କରିଦେବା। ଆମେ ମୂଳକୁ ଯିବାକୁ ଚାହୁଁନୁ। ଗୋଟେ ପ୍ରଥମ କଥା ହଉଛି ଯେ ଏଇ ଯୋଉ ଏମଏସପି ବ୍ୟବସ୍ଥା ଆମର ଦେଶରେ ଅଛି, ସତରେ କଣ ଚାଷୀର ପ୍ରଡକ୍ସନ ଖର୍ଚ୍ଚକୁ ଆଖି ଆଗରେ ରଖିକିରି ସେଇଟା ସ୍ଥିର ହେଇପାରୁଛି କି? ଆମେ ଯୋଉ ସ୍ୱାମୀନାଥନ କମିଶନ କଥା କହୁଥିଲେ ଯେ ଦେଢ ଗୁଣା ଦେବା କଥା, ତାକୁ ଆଇନଗତ ଭାବରେ ମାନ୍ୟତା ଦେବା କଥା, ଯଦି କେହି ଏମଏସପି ରୁ ତଳେ କିଣା ବିକା କଲା ତାହାକୁ ଆଇନତଃ ଦଣ୍ଡିତ କରିବା କଥାଟା ଯୋଉଟା ଚାଷୀ ଆନ୍ଦୋଳନର କଥା ଥିଲା, ସେଇଟା କାର୍ଯ୍ୟକାରୀ କରିବା ଦିଗରେ କେନ୍ଦ୍ରର ବି ଆଗ୍ରହ ନାହିଁ। ଯଦି ଆମେ ଗୋଟେ ନୀତି କରନ୍ତେ ଯେ ତାଠୁ କମରେ ବିକିଲେ ଆଇନ ଅନୁସାରେ ଦଣ୍ଡିତ ହବ ଏବଂ ଦେଢ ଗୁଣା ଦିଅନ୍ତେ, ଚାଷୀର ଆୟଟା ବଢନ୍ତା। ତୃତୀୟ କଥାଟା ହେଲା ଯେ ଆମେ
ଏସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆପଣମାନଙ୍କର ଯୋଉ ଧାରଣା, ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ, ଇଏ ତ ସରକାରଙ୍କ ଉପରେ ଗୋଟେ ପ୍ରେସର ମାଉଣ୍ଟ ବି କରିପାରୁନି ନା। ଯେମିତି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାର ବାଧ୍ୟ ହେଲେ କେନ୍ଦ୍ରରେ, ସେମିତି ତ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କ ପ୍ରତିବାଦ, ଧାରଣା, ବିକ୍ଷୋଭ ଇଏ ତ ଗୋଟେ ଚାପ ସୃଷ୍ଟି କରିପାରୁନି।
ନାଇଁ, ଗୋଟେ ହେଲା ଯେ ପ୍ରତ୍ୟାହାର ହେଲା, କିନ୍ତୁ ଯୋଉ କଥା କେନ୍ଦ୍ର ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଏମଏସପି ପାଇଁ କମିଟି ଗଠନ ହେବ, ଏମଏସପି କୁ ନେଇକିରି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହେବ, ଏସବୁ ନିଷ୍ପତ୍ତିକୁ
ନା, ମୋ ପ୍ରଶ୍ନ ବୁଝିପାରିଲେନି ଆପଣ। ମୋ କହିବା କଥା ଯେ ମିଲର୍ସଙ୍କ ମନମାନି ହଉ, ମଣ୍ଡିରେ ଅବ୍ୟବସ୍ଥା ହଉ, ବାରମ୍ବାର ଧାନ ବିକ୍ରିରେ ଅବ୍ୟବସ୍ଥା ହଉ, ଇଏ ସବୁ ସମସ୍ୟାକୁ ଗୋଟେ ଆଡ୍ରେସ୍ କାହିଁକି କରାଯାଇ ପାରୁନି? ଯେତେବେଳେ ଚାଷୀ ସଂଗଠନ ପଶ୍ଚିମ ଓଡ଼ିଶାରେ ଯିଏକି ଆପଣ କୁହନ୍ତି ଆମ ପାଖରେ ଭାଇ ମାନେ ବ୍ରହ୍ମାସ୍ତ୍ର ଅଛି, ଭାତ ଏବଂ ଭୋଟ।
ନା, ମୁଁ କିନ୍ତୁ ଆପଣଙ୍କୁ କହିବାକୁ ଚାହେଁ ଯେ ମାନେ ଏଇଟା ଗୋଟେ ରାଜ୍ୟସ୍ତରୀୟ ଜାତୀୟ ସ୍ତରୀୟ ସମସ୍ୟା ସେଥିରେ ଯୋଡ଼ି ହୋଇଛି, ସେଥିରେ କେନ୍ଦ୍ର ରାଜ୍ୟ ଉଭୟଙ୍କର ଭୂମିକା ଅଛି ଏବଂ ଦେଶବ୍ୟାପୀ ଆନ୍ଦୋଳନ ଫଳରେ ଆଇନ ସିନା ପ୍ରତ୍ୟାହାର ହେଲା, କିନ୍ତୁ ବ୍ୟବସ୍ଥାରେ ଯୋଉ ତ୍ରୁଟି ଗୁଡାକ ରହିଛି ନୀତିଗତ ଭାବରେ ଏବଂ ଢାଞ୍ଚାଗତ ଭାବରେ, ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ, ମଣ୍ଡି ଲେଭେଲରେ ଏବଂ ଯୋଉ ପ୍ରକାର ଗୋଟେ ମିଲର ପ୍ରଶାସନିକ କଳ ନେତାମାନଙ୍କର ମଧୁଚନ୍ଦ୍ରିକା ରହିଛି, ସେ ତେଣୁ ଅନେକ କାରଣ ରହିଛି। ସେ ଅନେକ କାରଣ ଗୁଡାକ ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ଆନ୍ଦୋଳନରେ କିଛି ମାତ୍ରାରେ ସମସ୍ୟାର ସମାଧାନ ହଉଛି, ସେଟା ଅସ୍ଥାୟୀ ଭାବରେ ହଉଛି, କିନ୍ତୁ ଯୋଉ ମୌଳିକ ପରିବର୍ତ୍ତନ ହେବା ଦରକାର, ମୌଳିକ ପରିବର୍ତ୍ତନ ପାଇଁ ଯୋଉ ରାଜନୀତିକ ଇଚ୍ଛା ଶକ୍ତି ଦରକାର ଏବଂ ନିଜକୁ ଲୋକ ପ୍ରତିନିଧି ଭାବିବା ଦରକାର କି ଲୋକଙ୍କର ପ୍ରତିନିଧି ଭାବିବା ଦରକାର। ସେମାନେ ତ ଭାବୁଛନ୍ତି ଯେ କର୍ପୋରେଟରୁ ପଇସା ନଉଛୁ, କର୍ପୋରେଟ ପାଇଁ ଆମେ କାମ କରିବୁ।
ଏସପି ଅଫିସ ଘେରାଉ କରିଛନ୍ତି, ରାଜସ୍ୱ ନିରୀକ୍ଷକଙ୍କ ଅଫିସ ବି ଘେରାଉ କରିଛନ୍ତି, ମଣ୍ଡିରେ ରାତି ରାତି କାଟିଛନ୍ତି, କିନ୍ତୁ ତା ସତ୍ତ୍ୱେ ବ୍ୟବସ୍ଥାର ଗୋଟେ ବଡ଼ ପରିବର୍ତ୍ତନ ଆସୁନି। ଇଏ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମରେ ସୀମିତ ହେଲା ଭଳିଆ ଲାଗୁଛି।
ଆଜ୍ଞା, 2 ବର୍ଷ ତଳେ ସରୋଜ ଭାଇ ବି ନିଜେ ସେ ଜାଗାରେ ଥିଲେ। 2 ବର୍ଷ ତଳେ ଆମେ ଏଭଳି ଭାବରେ ଧାନର ପୁରାପୁରି ମାନେ ଧାନ ମଣ୍ଡିରୁ ଉଠୁନଥିଲା, ବିଧାନସଭା ଚାଲିଥିଲା, ବିଧାନସଭାରେ ଆମେ ଏଠି ପୁରା ପ୍ରବଳ ଚାପ ସୃଷ୍ଟି କରିଛୁ ଏବଂ ଠିକ ସେଇ ସମୟରେ ଆମର ଚାଷୀ ଭାଇମାନେ ମଧ୍ୟ ସମ୍ବଲପୁରରେ ରେମେଠାରେ ମାନେ ପୁରା ରାସ୍ତାକୁ ଅବରୋଧ କରିଥିଲେ, ସବୁ ବହୁ ସଂଖ୍ୟାରେ ଚାଷୀ ଯାଇକରି ରାସ୍ତା ଅବରୋଧ କରିଥିଲେ। ତ ସେଠି ଗଲେ ଜଣେ ମନ୍ତ୍ରୀ ଗଲେ, ଜଣେ ମନ୍ତ୍ରୀ ଆଉ ଜଣେ ବିଧାୟକ ବିଜୁ ଜନତା ଦଳର ସେଠି ଗଲେ, ସେ ଯାହା କହିଲେ ସବୁ ଚାଷୀ, ଯୋଉ ଚାଷୀ ଧାନ ଆଣିବ ମଣ୍ଡିକୁ ତାର ଧାନ ଉଠିଯିବ କହିଦେଲେ ଚାଷୀମାନଙ୍କୁ କହିଲେ।
ମୌଖିକ ଭାବରେ
ଚାଷୀ ଯୋଉ ଧାନ ମଣ୍ଡିକୁ ଯିଏ ଧାନ ଆଣିବ ତାର ଟୋକନ ନଥିଲେ ବି ଟୋକନ ବ୍ୟବସ୍ଥା ତିଆରି କରାହବ, ତାର ଧାନ ଯିବ ଉଠିଯିବ। ଚାଷୀ ସେ ତାଙ୍କ କଥାରେ ଭରସା କଲେ, କିନ୍ତୁ ହେଲା କି? ଏଠି ଆମେ ଯେତେବେଳେ କହିଲା ବେଳେ, ଆମେ ଗଲାବେଳେ ସ୍ପିକର ଆମକୁ କହୁଛନ୍ତି ସେଠି ଆନ୍ଦୋଳନ ସରିଲାଣି, ଚାଷୀ ସ୍ୱୀକାର କଲେଣି ଯେ ନା ଏଇଟା ଏଭଳିଆ ଇଏ ହେଇଛି ବୋଲି। ତ କଥା ତାପରେ ଆମେ ଦାବି କଲୁ ଲେଖିକି ଦିଅ, ମନ୍ତ୍ରୀ ସେଥିରେ ଉତ୍ତର ଦିଅନ୍ତୁ, ମନ୍ତ୍ରୀ ସବୁ ଧାନ ଉଠେଇ ଦେବୁ। ତ ଏଇଭଳି ଭାବରେ ସେମାନେ କହୁଛନ୍ତି କିନ୍ତୁ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କଥା ହେଲା ଆଜି ଯୋଉ ପରିବର୍ତ୍ତନ କଥା, ଯୋଉ ଚାଷୀ ତାର ଧାନ ଯେତେ ଅମଳ କରୁଛି, ଆଜି କହୁଥିଲେ ଏମଏସପି କଥା, ଏମଏସପି ତ ଆଉ ଗୋଟେ ପାର୍ଟ, ଯେତିକି ଅଛି 2040 ଟଙ୍କା ଅଛି। ଆଜି ଗୋଟେ ଚାଷୀ 2040 ଟଙ୍କା ପାଇପାରିଲା କି, ମୋର ପ୍ରଶ୍ନ। କହିଲି ପରା, ଯଦି ଗୋଟେ ଏକର ଜମିରେ ଜଳସେଚିତ ଜମିରେ ସେ 30 କୁଇଣ୍ଟାଲ ଧାନ ଅମଳ କଲା, ସେଥିରୁ 19 କୁଇଣ୍ଟାଲ ପାଇଲା 2040 ଟଙ୍କାରେ, ବାକି ଯୋଉ ରହିଲା 11 କୁଇଣ୍ଟାଲ ସେ ଯଦି ବିକିଲା 1100 ଟଙ୍କାରେ, ତ ମିଶେଇ ଦେଲେ, ଦୁଇଟାକୁ ମିଶେଇ ଦେଲେ ତା ଟୋଟାଲ ଅମଳର 30 କୁଇଣ୍ଟାଲ ଧାନ
ଉତ୍ପାଦନ କରିକି ସେ ବିକ୍ରି କରିପାରୁନି। ଏ ବ୍ୟବସ୍ଥା ପ୍ରତି ଏକ ବଡ଼ ଉପହାସ ମଧ୍ୟ ଏବଂ ସ୍ଥିତି କେତେ
ସବୁଠୁ ବଡ଼ କଥା ଆଗ ଆଜ୍ଞା ଯୋଉଟା
ଦୁର୍ଭାଗ୍ୟଜନକ,
ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ରହୁଛି, ସେଠି ଜିଲ୍ଲାପାଳ ତାର ଅଧ୍ୟକ୍ଷ ରହୁଛନ୍ତି ଏବଂ ଚାଷୀମାନଙ୍କୁ ବି ରଖାଯାଉଛି, ବିଭିନ୍ନ ଲୋକପ୍ରତିନିଧି ରହୁଛନ୍ତି, ସେସ ରହୁଛନ୍ତି, ସବୁ ବିଭାଗ ରହୁଛନ୍ତି। ତ ସେ କମିଟିଟା ବର୍ତ୍ତମାନ ଏମିତି ହେଇଛି ଯେ ଗୋଟେ ଧାନ ଯୋଉ ଇଏ ପ୍ରକ୍ରିୟା ଆସିଲା ବେଳେ ତା ପୂର୍ବରୁ ଗୋଟେ ମିଟିଂ ବସିଦେଲେ ହେଇଗଲା, କାମ ସରିଗଲା।
ଠିକ। ତ ଏମିତି ପରିସ୍ଥିତି ନ ଉପୁଜୁ, ଧରଣୀ ଏମିତି ଅସହାୟ ଅବସ୍ଥାରେ ଏମିତି ତାଙ୍କର ମୃତ୍ୟୁ ନ ଘଟୁ, ବ୍ୟବସ୍ଥା ପ୍ରତି ଇଏ ନିଶ୍ଚିତ ଭାବରେ ଏକ ବଡ଼ ଉପହାସ ସୃଷ୍ଟି କରୁଛି ଏବଂ ଏ ବାବଦରେ ସରକାର ଗମ୍ଭୀରତାର ସହିତ ବିଚାର ବି କରିବା ଦରକାର। ୟାକୁ ଏକ ରାଜନୈତିକ କାର୍ଯ୍ୟକ୍ରମରେ ବିରୋଧୀମାନେ ମଧ୍ୟ ସୀମିତ ରଖିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ମୋ ପାଖରେ ସମୟ ନାହିଁ, ମୁଁ କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ।